ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁସ୍ ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ଟିପ୍ସ, ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ମୋ ଟିପ୍ସ ଗୁଡ଼ାକୁ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ମୁଁ ଏବେ ଗୋଟେ ବେସନ ପ୍ୟାକେଟ୍ ନେଇଯାଇଛି। ଆମେ ବେସନ ଆଣିବା ଆଉ ବେସନ ଯେତିକି ଦରକାର ସେତିକି ୟୁଜ୍ କରିବା, ଆଉ ନହେଲେ ପ୍ୟାକେଟ୍ ଏମିତି ଖୋଲା ରଖିଦେବା। ନା, ଆମେ ସେମିତି ଖୋଲା ରଖିବାନି। ବହୁତ ଦିନ ରହିଯାଏ ଖୋଲା। ଖୋଲା ରହିଲେ ବିଣ୍ଡା ହେଇଯାଏ, ପୋକ ମାନେ କଳା କଳା ପିମ୍ପୁଡ଼ି ହେଇଯାଆନ୍ତି, ବହୁତ ଗୁଡ଼ିଏ ହୁଏ। ଦେଖନ୍ତୁ, ମୁଁ ଏବେ ଗୋଟେ କାଚ ଡବା ନେଇଯାଇଛି। କାଚ ଡବାର ମୁଁ ସବୁତକ ବେସନ ସେ କାଚ ଡବାରେ ଏବେ ଢାଳି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ନୂଆ ଟିପ୍ସ ଆଉ ପୁରା ବହୁତ କମ୍ ଟଙ୍କାରେ ଆଉ ମାନେ ପୁରା କେତେ ସୁନ୍ଦର ଟିପ୍ସଟା, ଚାଲନ୍ତୁ ଦେଖିବା। ଆପଣ କେବେ ଇମାଜିନ୍ ବି କରିପାରିନଥିବେ। କିଛି ପୋକ ଲାଗିବନି କି କିଛି ବି ହେବନି, ଯେତେ ଦିନ ରହିଲେ ବି କିଛି ବି ହେବାର ନାହିଁ। ଦେଖନ୍ତୁ, ମୁଁ ଏବେ ସବୁ ଢାଳିଦେଲି। ଢାଳି ସାରିଲା ପରେ ଦେଖନ୍ତୁ, ଭଲ ସାରି ହଲେଇ ଦେବା। ଆପଣ ପାଖରେ ତ ଲବଙ୍ଗ ମାନେ ଥିବ ଆଭେଲେବୁଲ୍, ସମସ୍ତଙ୍କ ଘରେ ଥିବ ଲବଙ୍ଗ। ଦେଖନ୍ତୁ, ମୁଁ ଲବଙ୍ଗ ନେଇଯାଇଛି ଆଉ କାଚ ଡବା ଭିତରେ ଲବଙ୍ଗଟା ଥୋଇ ଦେଇଛି। ବେସନ ସହିତ ମିଶେଇକି ରଖିଦେବେ ଆଉ ଦେଇଦେବେ ତା ଉପରେ। ହେଲେ କିନ୍ତୁ ଦେଖନ୍ତୁ, ତା ଢାଙ୍କୁଣୀ ଦେଇ ସାରିଲା ପରେ କେତେ ସୁନ୍ଦର ଆଉ କେତେ ଇଜିଲି ରହିଗଲା। ଆପଣଙ୍କୁ ବେସନ ନଷ୍ଟ ହେବାର ନାହିଁ କି ଫୋପାଡ଼ିବାର ବି ନାହିଁ। ତୁମେ ଯେବେ ବି ୟୁଜ୍ କଲେ ସେ ବେସନ ସେମିତି ହିଁ ରହିଥିବ, ପିମ୍ପୁଡ଼ି ହେବାର। ଚାଲନ୍ତୁ, ଏବେ ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ରସୁଣ ଆମର ଏମିତି ଖୋଲାରେ ରହିଲେ ଖରାପ ହେଇଯାଏ। ଦେଖନ୍ତୁ, ଗଜା ତା'ର ବାହାରି ପଡ଼େ, ଏମିତି ଖରାପ ହେଇଯାଏ ସବୁ। ହେଲେ କିନ୍ତୁ ନା, ଆମେ ଖରାପ ବହୁତ ଦିନ ରହିଲା ପରେ ଏମିତି ହେଇଯାଏ। ଯେତେ ଦିନ ରହିଲେ ବି ଆପଣଙ୍କର ରସୁଣ କିଛି ବି ଖରାପ ହେବନି। ଆପଣଙ୍କ ପାଖରେ ଭିନେଗାର ଥିବ, ଭିନେଗାରକୁ ରସୁଣ ସହିତ ଏମିତି ଭଲ ଭାବରେ ବ୍ରସ୍ ସାହାଯ୍ୟରେ ମାରିଦେବେ। ଚାରିପାଖ ମାରିକି ଲଗେଇଦେବେ ସବୁ। ଦେଖନ୍ତୁ, କେମିତି ନଷ୍ଟ ହେଇଯାଇଛି। ବହୁତ ଦିନ ରହିଲା ପରେ ତ ସବୁ ଜିନିଷ ନଷ୍ଟ ହେଇଯାଏ। ହେଲେ କିନ୍ତୁ ଆମେ ତ କିଣିକି ଆଣିବା, ନଷ୍ଟ କ'ଣ ପାଇଁ କରିବା? ଭଲ ଭାବରେ ଗୋଳେଇ ଦେବା। ରସୁଣର ଚାରିପଟେ ସବୁ ଭଲ ଭାବରେ ମିଶେଇକିନା ଏବେ ରଖିଦେବେ। ଦେଖନ୍ତୁ, ମିଶାଇ ସାରିଲା ପରେ ଦେଖନ୍ତୁ, ତାକୁ 10-15 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ଯେମିତି ଭିନେଗାରଟା ପୁରା ଶୁଖିଯିବ, ତାପରେ ରଖିବେ, ପଲିଥିନରେ ବାନ୍ଧିକିନା ରଖିପାରିବେ ଆପଣ। ଦେଖନ୍ତୁ, କେତେ ଇଜିଲି ହେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା ଆମେ। ମୁଁ ଏବେ ଗାଜର ନେଇଯାଇଛି। ଦେଖନ୍ତୁ, ଗାଜର ଏମିତି ଚୂର୍ଣ୍ଣ କଲାବେଳେ ହାତ କେତେବେଳେ କଟିଯାଏ, ଅନ୍ୟମନସ୍କ ଥିଲାବେଳେ ହାତ କଟିଯାଏ, ହାତ ରାମ୍ପୁଡ଼ି ନିଏ। ହେଲେ ନା, ଆମେ ସେମିତି କିଛି କରିବାନି। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ନଡ଼ିଆ ଚଞ୍ଚା କି ଆଳୁ ଚଞ୍ଚା ଥିବ, ନଡ଼ିଆ ଚଞ୍ଚା କି ଆଳୁ ଚଞ୍ଚା ଥିବ, ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଧୋଇକିନା ଆଉ ଏମିତି ଦେଖନ୍ତୁ ଚୂନ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଇଜିଲି ହେଇଯାଉଛି। ଆପଣ ଯେମିତି ସାହାଯ୍ୟରେ କରିବେ, ସେମିତି ସାହାଯ୍ୟରେ ଚୂନ ହେଇଯିବ। ଆଉ ହାତ କଟିବାର ନାହିଁ, କିଛି ଡରିବାର ନାହିଁ। ଆପଣ ଅନ୍ୟମନସ୍କରେ ବି କାଟିପାରିବେ, କାହା ସହିତ କଥା ହେଇକିନା ବି ଚୂନ କରିପାରିବେ। ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜର ଚୂନ କରିଥିଲି, ଆଉ ଦେଖନ୍ତୁ ଛୋଟ ସାଇଜର। ଏବେ ଦେଖନ୍ତୁ, ଛୋଟ ସାଇଜର ବି ହେଇଗଲା ଆଉ ବଡ଼ ସାଇଜର ବି ହେଇଗଲା। ଆପଣ ଯେମିତି ଚାହିଁବେ ସେମିତି ହେବ। ଆଉ କେତେ ସୁନ୍ଦର, କେତେ ଇଜିଲି ହେଇଯାଉଛି ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ଗୋଟେ ସର୍ଟ ନେଇଯାଇଛି। ସାର୍ଟର ବଟମ୍ ଦେଲାବେଳେ ବହୁତ କଷ୍ଟ ହୁଏ। କେତେବେଳେ ମାନେ ବ୍ୟସ୍ତରେ ବାହାରୁଥିବେ, ବଟମ୍ ଲାଗୁନଥିବ, ମାନେ ବିରକ୍ତ ହେଇଯାଉଥିବେ ଆପଣ। ଦେଖନ୍ତୁ, ଗୋଟେ ପେନ୍ କଣ୍ଟା ନେବେ, ପେନ୍ କଣ୍ଟା ସାହାଯ୍ୟରେ ବଟମ୍କୁ ଦେଖନ୍ତୁ କେତେ ସହଜରେ, କେତେ ଇଜିଲି ବଟମ୍ଟା ଲାଗିଯାଉଛି। ଆପଣ ସବୁ ବଟମ୍ ଗୁଡ଼ାକୁ ସବୁ ଏମିତି ପ୍ରକାରରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଟିପ୍ସ ଗୁଡ଼ାକୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଟିପ୍ସ ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଟିପ୍ସ ଗୁଡ଼ାକୁ କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖନ୍ତୁ, ଏବେ ସବୁ ବଟମ୍ ବି ଲାଗିସାରିଛି। କେତେ ଇଜିଲି ଆଉ କେତେ ହେଇଯାଉଛି, କେମିତି ଶୀଘ୍ର।
ଶୀଘ୍ର ଶୀଘ୍ର ଚାଲ।